ଭୋଟ ପୂର୍ବରୁ ଗଡ଼ିଲା ନେତାଙ୍କ ମୁଣ୍ଡ। ଗାଁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମୁଣ୍ଡକୁ ହାଣିଲେ। ରାଜନୈତିକ ହିଂସାରେ ପୁଣି ବହିଲା ରକ୍ତ। ହଁ ଆଜ୍ଞା, ପୋଖରୀରୁ ମିଳିଲା ମୃତଦେହ। ଏତେ ନୃଶଂସ ଯେ ଭୋଟ ଦେବାକୁ ଯାଇଥାନ୍ତେ ଏହି ନେତା, ହେଲେ ତା ପୂର୍ବରୁ ରକ୍ତ ଜୁଡ଼ବୁଡ଼ କରିଦେଲେ ବିରୋଧୀ, ଆଉ ପୋଖରୀରେ ଫିଙ୍ଗିଦେଲେ। ପଶ୍ଚିମବଙ୍ଗରେ ଭୋଟ ଦେବା ପୂର୍ବରୁ ଏଭଳି ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ଏଠାରେ ଭୋଟ ଦେବାର ପୂର୍ବ ରାତିରେ ପୂର୍ବ ମେଦିନାପୁର ଜିଲ୍ଲାର ମହିଷାଦାଲରେ ତୃଣମୂଳ କଂଗ୍ରେସ ନେତାଙ୍କୁ ହତ୍ୟା କରାଯାଇଛି। ବିରୋଧୀ କର୍ମୀମାନେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆସିଛି। ତେବେ ମୃତକ ଜଣକ ହେଉଛନ୍ତି ଶେଖ ମାଇଲୁବ। ସେ ଗ୍ରାମ ପଞ୍ଚାୟତର ପୂର୍ବତନ ସଦସ୍ୟ ଥିଲେ। ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଗତରାତି ପ୍ରାୟ 11ଟା ସମୟରେ ପାର୍ଟି କର୍ମୀଙ୍କୁ ଛାଡ଼ି ମାଇଲୁବ ବାଇକ୍ରେ ଘରକୁ ଫେରୁଥିଲେ। ହେଲେ ତାପରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ତାଙ୍କୁ ଘେରି ଯାଇଥିଲେ ବିରୋଧୀ କର୍ମୀ, ଆଉ ମୁଣ୍ଡ, ହାତ, ଗୋଡ଼କୁ ପିଟି ଚାଲିଥିଲେ। ଆକ୍ରମଣକାରୀମାନେ ତାଙ୍କୁ ତୁହାକୁ ତୁହା ଆକ୍ରମଣ କରିଥିଲେ, ଆଉ ସେଇଠି ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ ଅଭିଯୁକ୍ତ ତାଙ୍କ ମୃତଦେହକୁ ପୋଖରୀରେ ଫିଙ୍ଗି ଦେଇଥିଲେ। ଯେତେବେଳେ କିଛି ଲୋକ ଏହା ଜାଣିଲେ, ସେମାନେ ମୃତଦେହ ବାହାର କରି ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ଡାକ୍ତରମାନେ ମାଇଲୁବକୁ ମୃତ ଘୋଷଣା କରିଛନ୍ତି। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଏଭଳି ଘଟଣା ପରେ ଖେଳି ଯାଇଛି ଚାଞ୍ଚଲ୍ୟ। ତାଙ୍କ ମୃତ୍ୟୁକୁ ନେଇ ଏବେ ଉତ୍ତେଜନା ବଢ଼ିଛି। Bureau report, Odisha Bhaskar.